କେନ୍ଦ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ସଫଳତାର 12 ବର୍ଷ ପୂର୍ତ୍ତି ଓ ଓଡ଼ିଶା ପ୍ରଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ରାଜ୍ୟ ସରକାରଙ୍କର ସଫଳତାର 2 ବର୍ଷ ପୂର୍ତ୍ତି ଅବସରରେ 12/6/2026 ତାରିଖ ଦିନ 11:30 ସମୟରେ ସ୍ଥାନୀୟ ହୋଟେଲ ଭାଗୀରଥୀ ଇନ୍ କନଭେନସନ୍ ହଲ୍ଠାରେ ସାମ୍ବାଦିକ ପ୍ରେସ୍ମାନଙ୍କୁ ନେଇ ସମ୍ବାଦ ଚର୍ଚ୍ଚା ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସରକାରଙ୍କର ସଫଳତା ଉପରେ ସୁନିଶ୍ଚିତ ମତାମତ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀ ଯୁଗଳ କିଶୋର ପୋଢ଼, ଜଙ୍ଗଲ ଓ ପରିବେଶ ତଥା ଶ୍ରମ ବିଭାଗ ମନ୍ତ୍ରୀ ମାନ୍ୟବର ଶ୍ରୀ ଗଣେଶରାମ ଖୁଣ୍ଟିଆ, ଧର୍ମଗଡ଼ ବିଧାୟକ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ସୁଧୀର ରଞ୍ଜନ ପଟ୍ଟଯୋଶୀ, ରାଜ୍ୟ ଉପସଭାପତି ଭବେନ୍ଦ୍ର ପଣ୍ଡା, ବରିଷ୍ଠ ଆଇନଜୀବୀ ଦେବେନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, କଳାହାଣ୍ଡି ଓଡ଼ିଶାର ବଡ଼ ଜିଲ୍ଲା ଏବଂ ଓଡ଼ିଶାର ଚାଷୀମାନଙ୍କର ଏଠି ଯୋଗଦାନ ଖାଦ୍ୟ ଯୋଗାଇବା ପାଇଁ ଏବଂ ଓଡ଼ିଶା ଯେତେ ଖାଦ୍ୟ ପ୍ରଡକ୍ସନ୍ ହେଉଛି, ଦ୍ୱିତୀୟ ଜିଲ୍ଲା ଅଛି ଖାଦ୍ୟ ଯୋଗାଇବାର। ନିଶ୍ଚିତ ଭାବରେ ଏଗ୍ରିକଲଚର ସେକ୍ଟରକୁ ଅଧିକା ପ୍ରାୟୋରିଟି ଦେବାର ଅଛି। ଅନ୍ୟାନ୍ୟ କିଛି ଟ୍ରାଇବାଲ୍ ଏରିଆରେ କାମ କରିବାର ଅଛି, ଆଉ କିଛି ଆମର ପରିବେଶରେ ଯେଉଁ ଅଛି, ଆମର ନର୍ଲା ହଉ ଏବଂ ଲାଞ୍ଜିଗଡ଼ ଅଞ୍ଚଳରେ ଯେଉଁ ପ୍ରକାର ଆଦିବାସୀମାନଙ୍କର ସମସ୍ୟା ଅଛି, ସେ ଦିଗରେ ମଧ୍ୟ ବିଭାଗ ଅଧିକାରୀମାନଙ୍କର ନଜର ଅଛି। ସେ ଅଞ୍ଚଳକୁ କେମିତି ଆମେ ଲଙ୍ଗ ଟର୍ମ ଯେଉଁ ଆମର ଜଙ୍ଗଲ ଜମିକୁ ଏନକ୍ରୋଚ୍ କରିକି ଲୋକମାନେ ଚାଷବାସ କରୁଛନ୍ତି, ତାକୁ ଆମେ ରୋକିବା ଏବଂ ତାଙ୍କୁ ବିକଳ୍ପ ବ୍ୟବସ୍ଥା ସେ ଲୋକମାନଙ୍କୁ ସରକାର କାମ କରୁଛନ୍ତି। କଳାହାଣ୍ଡି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କେମିତି ଯୋଡ଼ିବା ଏବଂ ଲମ୍ବା ଯୋଜନା, ଭିଜିବଲ୍, ଯେଉଁଟାକି ଆଖି ଦୃଶିଆ କାମ ନିଶ୍ଚିତ ଭାବେ କଳାହାଣ୍ଡି ପାଇବ। ଏଥିରେ ମାନ୍ୟବର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତାକୁ ଅନ୍ୟାନ୍ୟ ଶିଳ୍ପ।
Sir, minimum.
କଳାହାଣ୍ଡିରୁ ରଥରାମ ବାଗଙ୍କ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।